Friends, welcome to my channel Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ଟ୍ରାନ୍ସଲେସନ୍, ଅର୍ଥାତ୍ ଓଡ଼ିଆରୁ ଇଂରାଜୀ କିଭଳି ଭାବରେ ଟ୍ରାନ୍ସଲେସନ୍ କରିହେବ ଏବଂ ହିନ୍ଦୀ, ଏଇ ତିନୋଟି ଲାଙ୍ଗୁଏଜରେ କିଭଳି ଭାବରେ ଟ୍ରାନ୍ସଲେସନ୍ କରିହେବ, ଆପଣମାନଙ୍କ ପାଇଁ ସେ ଇନଫର୍ମେସନ୍ ଆଣିଛି। ତ ଦେଖନ୍ତୁ, 10ଟି କ୍ୱେଶ୍ଚନ୍ ଅଛି ବା 10ଟି ଟ୍ରାନ୍ସଲେସନ୍ ଅଛି, ତାକୁ ତିନୋଟି ଲାଙ୍ଗୁଏଜରେ ମୁଁ ଆପଣମାନଙ୍କ ପାଇଁ କହିବି। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ପ୍ରଥମେ କ'ଣ ରହିଲା? ଆଜି ଶନିବାର ଅଟେ। ଆଜି ଶନିବାର ଅଟେ। ତ ତାକୁ ଆମେ ଇଂଲିଶରେ କ'ଣ କହିବା? Today is Saturday. Today is Saturday. ଆଜି ଶନିବାର ଅଟେ। ଏବଂ ହିନ୍ଦୀରେ କହିବା आज शनिवार है। आज शनिवार है। ଠିକ୍ ଅଛି। ଦେନ୍ ଦେଖନ୍ତୁ, ସେକେଣ୍ଡରେ କ'ଣ ରହିଲା? ସେକେଣ୍ଡ ରହିଲା, ତୁମେ ଏଠାରେ କ'ଣ କରୁଛ? କ୍ୱେଶ୍ଚିନ୍ ପଚାରୁଛେ ଆମେ, ଜଣକୁ ପଚାରୁଛେ, ତୁମେ ଏଠାରେ କ'ଣ କରୁଛ? ତାକୁ ଇଂଲିଶରେ କ'ଣ କହିବା? What are you doing here? What are you doing? Doing ମାନେ କରୁଛ। କ'ଣ କରୁଛ? What are you doing here? ତାକୁ ହିନ୍ଦୀରେ କହିବା तुम यहाँ क्या कर रहे हो? तुम यहाँ क्या कर रहे हो? ଦେଖନ୍ତୁ, ଲେଖା ମଧ୍ୟ ଯାଇଛି, ଆପଣମାନେ ଦେଖିକି ମଧ୍ୟ ମନେ ରଖିପାରିବେ। ମୁଁ ସେଥିପାଇଁ ସବୁଯାକ କ୍ୱେଶ୍ଚିନ୍ ଆନ୍ସର୍ ଦେଖାଇ ଦେଉଛି। ଠିକ୍ ଅଛି, ଆପଣ ମନେ ରଖନ୍ତୁ। ମୁଁ ଏଠାରେ ପାଠ ପଢ଼ୁଛି। 3 ନମ୍ବରରେ ଦେଖିବ, ମୁଁ ଏଠାରେ ପାଠ ପଢ଼ୁଛି। ତ ଏଠି ଆମେ ଇଂଲିଶରେ କ'ଣ କହିବା? I am reading here. I am reading here. Here ମାନେ ଏଠାରେ। I am reading ମାନେ ମୁଁ ପଢ଼ୁଛି, here ମାନେ ଏଠାରେ। ମୁଁ ଏଠାରେ ପାଠ ପଢ଼ୁଛି, ଆମେ ଏହାକୁ କହିପାରିବା I am reading here. Then ତାକୁ ହିନ୍ଦୀରେ କ'ଣ କହିବା? मैं यहाँ पढ़ रहा हूँ। मैं यहाँ पढ़ रहा हूँ ମାନେ ମୁଁ ଏଠାରେ ପାଠ ପଢ଼ୁଛି। ଦେନ୍ ଦେଖନ୍ତୁ, ଥାର୍ଡ଼ରେ ଦେଖିଲେ, ଫୋର୍ରେ ଦେଖନ୍ତୁ, ଫୋର୍ରେ କ'ଣ ରହିଲା? ତୁମେ କେତେବେଳେ ବିଦ୍ୟାଳୟକୁ ଯିବ? କ୍ୱେଶ୍ଚିନ୍ ମାର୍କ ରଖିଛେ। ତୁମେ କେତେବେଳେ ବିଦ୍ୟାଳୟକୁ ଯିବ, ଜଣକୁ ପଚାରୁଛେ। ତ ତୁମେ କେତେବେଳେ ବିଦ୍ୟାଳୟକୁ ଯିବ, ତାକୁ ଇଂଲିଶରେ କ'ଣ କହିବା? When will you go to school? ତୁମେ କେତେବେଳେ ବିଦ୍ୟାଳୟକୁ ଯିବ? When will you go to school? Then ଦେଖନ୍ତୁ, ଥାର୍ଡ଼ରେ ତାର ରହିଲା ହିନ୍ଦୀରେ ଆମେ କ'ଣ କହିପାରିବା? कब तुम विद्यालय जाओगे? ତୁମେ କେତେବେଳେ ବିଦ୍ୟାଳୟକୁ ଯିବ? कब तुम विद्यालय जाओगे, यानी कि ସ୍କୁଲ जाओगे। ଦେନ୍ ଦେଖନ୍ତୁ, ଫାଇଭରେ ରହିଲା ଆପଣମାନଙ୍କ ପାଇଁ। ଫାଇଭରେ କ'ଣ ରହିଲା ଟ୍ରାନ୍ସଲେସନ୍ଟି? ତୁମେ ବିଦ୍ୟାଳୟରେ ଆଜି ପ୍ରତିଯୋଗିତା ହେବ, ମାନେ କ୍ୱେଶ୍ଚିନ୍ ମାର୍କ, ଅର୍ଥାତ୍ ବିଦ୍ୟାଳୟରେ ତୁମର ପ୍ରତିଯୋଗିତା ହେବ କି? ବିଦ୍ୟାଳୟରେ ଆଜି ପ୍ରତିଯୋଗିତା ହେବ? ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ହେବ? School will have competition today. School will have competition today. Then ଦେଖନ୍ତୁ, ତାକୁ ଆମେ ଯଦି ହିନ୍ଦୀରେ ଟ୍ରାନ୍ସଲେସନ୍ କରି କହିବା, କ'ଣ କହିପାରିବା? ବିଦ୍ୟାଳୟରେ ଆଜି ପ୍ରତିଯୋଗିତା ହେବ କି? ତ ଆମେ କ୍ୱେଶ୍ଚିନ୍ ମାର୍କ କରିକି କହୁଛେ, ତ विद्यालय में आज प्रतियोगिता होगा? विद्यालय में आज प्रतियोगिता होगा? ଦେନ୍ ଦେଖନ୍ତୁ, ସିକ୍ସରେ କ'ଣ ରହିଲା ଆପଣମାନଙ୍କ ପାଇଁ? ସିକ୍ସରେ ଯଦି ଜଣକୁ ପଚାରୁଛେ କ'ଣ, ତୁମେ କେଉଁଠି ରହୁଛ? ତୁମେ କେଉଁଠି ରହୁଛ? ତାକୁ ଇଂଲିଶରେ କ'ଣ କହିବା? Where do you live? Where do you live? ତୁମେ କେଉଁଠି ରହୁଛ? ତାକୁ ହିନ୍ଦୀରେ କ'ଣ କହିବା? तुम कहाँ रहते हो? तुम कहाँ रहते हो? ତୁମେ କେଉଁଠି ରହୁଛ, इसका मतलब है तुम कहाँ रहते हो। ଇଂଲିଶରେ କହିବା Where do you live? ତୁମେ କେଉଁଠି ରହୁଛ? ଦେନ୍ ଦେଖନ୍ତୁ, ସିକ୍ସରେ, ସିକ୍ସ ପରେ ସେଭେନରେ କ'ଣ ରହିଲା? ମୁଁ ଗାଁରେ ରହୁଛି। ଆନ୍ସର୍ କରିବ ଯେ ଉତ୍ତର ଦେବ, ମୁଁ ଗାଁରେ ରହୁଛି। ତାକୁ ହିନ୍ଦୀରେ କ'ଣ କହିବ? मैं गाँव में रहता हूँ। मैं गाँव में रहता हूँ। ତାକୁ ଇଂଲିଶରେ କ'ଣ କହିପାରିବା? I live in the village. I live in the village. ମୁଁ ଗାଁରେ ରହୁଛି। ଦେନ୍ ଦେଖନ୍ତୁ, ସେଭେନ୍ ପରେ ଏଇଟ୍ରେ କ'ଣ ରହିଲା? ଏଇଟ୍ରେ ରହିଲା, ଆଜି କେତେ ତାରିଖ? ଏଇ ପ୍ରଶ୍ନଟି ଆଣିଛେ, ଆଜି କେତେ ତାରିଖ? ଯଦି ଏଭଳି ପ୍ରଶ୍ନ ଆସେ, ତୁମେ ଆନ୍ସର୍ କ'ଣ କରିବ ଇଂଲିଶରେ? What is the date today? Okay, ତାକୁ ଉତ୍ତର ଦେବ What is the date today? ଆକୁ ଇଂଲିଶରେ କହିଲେ କ'ଣ ହେବ? ଆଜି କେତେ ତାରିଖ? What is the date today? Then ତାକୁ ହିନ୍ଦୀରେ ଯଦି ଆମେ ଟ୍ରାନ୍ସଲେସନ୍ କରିବା, ଆଜି କେତେ ତାରିଖ, ତାକୁ ପ୍ରଶ୍ନ ପଚାରିବା ବା ତାଙ୍କୁ ପ୍ରଶ୍ନ ପଚାରିବା, आज कितनी तारीख है? आज कितनी तारीख है? ଆଜି କେତେ ତାରିଖ? ଦେନ୍ ଦେଖନ୍ତୁ, 8 ପରେ 9 ରହିଲା ଆପଣମାନଙ୍କ ପାଇଁ ଟ୍ରାନ୍ସଲେସନ୍, ଆଜି ଜାନୁଆରୀ 25 ତାରିଖ। ଆଜି ଜାନୁଆରୀ 25 ତାରିଖ। ତ ତାକୁ ଆମେ କହିବା ଇଂଲିଶରେ Today is 25 January. Today is 25th January. ଏଠି 25th ବି କରିପାରିବେ। ଦେନ୍ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ ରହିଲା, ତୁମର ଡାକ ନାମ କ'ଣ? ତୁମର ଡାକ ନାମ କ'ଣ? କ୍ୱେଶ୍ଚିନ୍ ମାର୍କ ରଖନ୍ତୁ। ତୁମର ଡାକ ନାମ କ'ଣ? ତ ତାକୁ ଇଂଲିଶରେ କହିଲେ କ'ଣ ହେବ? What is your nick name? What is your nick name? Then ଦେଖନ୍ତୁ, ତାକୁ ହିନ୍ଦୀରେ କ'ଣ କହିପାରିବା? आपका प्रचलित नाम क्या है? प्रचलित नाम का मतलब है ନିକ୍ ନେମ୍। ନିକ୍ ନେମ୍ର ଅର୍ଥ ହେଉଛି ପ୍ରଚଳିତ ନାମ, ଯାହାକି ଓଡ଼ିଆରେ ଆମେ କହୁଛେ ଡାକ ନାମ। ଠିକ୍ ଅଛି। ତ ଆମେ 10 ନମ୍ବର ପ୍ରଶ୍ନର ଉତ୍ତର କରିପାରିବା ତିନି ତିନି ଭାଷାରେ, ଯେମିତି ତୁମର ଡାକ ନାମ କ'ଣ? What is your nick name? ଆମେ ଇଂଲିଶରେ କହିପାରିବା। ହିନ୍ଦୀରେ କହିବା आपका प्रचलित नाम क्या है?
ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ 10ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଗଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନଙ୍କୁ କୁହାଯାଉଛି ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।